ସ୍ୱାର୍ଥପର ଦୁନିଆରେ କିଏ କାହାକୁ ବା ପଚାରେ? ଯେଉଁଠି ମଣିଷ ସ୍ୱାର୍ଥ ସରିଗଲା ପରେ ଆଉ କାହାକୁ ଚିହ୍ନି ନଥାଏ, ସେଠାରେ ନିସ୍ୱାର୍ଥପର ପ୍ରେମର ଏକ ଖୁବ୍ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ ଏହି କୁକୁରଟିକୁ। ଦେଖିଲେ ସ୍ପଷ୍ଟ ଜାଣିପାରିବେ ଯେ ଏହି କୁକୁରଟି କିପରି ବ୍ୟାକୁଳ ହୋଇ ଦୌଡ଼ି ଯାଉଛି ଅଟୋଟି ପଛରେ। ଏଠାରେ ଯେ କେହି ବି ଏହି ଦୃଶ୍ୟକୁ ଦେଖୁଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, କାହିଁକି ଏପରି କୁକୁରଟି ଧାଉଁଛି? ସତେ ଯେପରି କୁକୁରଟିର କ'ଣ ଗୋଟେ ଅଟୋ ଭିତରେ ରହିଯାଇଛି ବୋଧହୁଏ। କୁକୁରଟି ଏଭଳି କାହିଁକି ଧାଇଁ ଚାଲିଛି? ଏ ଦୃଶ୍ୟଟି ଭାଇରାଲ ହେବାରେ ଲାଗିଛି। ପୂରା ଘଟଣା ଜଣାପଡ଼ିବା ପରେ ଆଖିରେ ଲୁହ ଆସିଯିବ। ଏହି ଦୃଶ୍ୟଟି ହେଉଛି ଉତ୍ତରପ୍ରଦେଶ ଆଗ୍ରାର। ଆଗ୍ରାର ଜଗଦୀଶପୁରା ସ୍ଥାନରେ ରହୁଥିବା ଜନୈକ ବ୍ୟକ୍ତି ନିଜର ଭଡ଼ା ଘର ବଦଳାଇଲେ। ଗୋଟିଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ସିଫ୍ଟ ହେଉଥିଲେ। ସେହି ବ୍ୟକ୍ତିଙ୍କ ଛୋଟ ଝିଅର ସାଙ୍ଗ ରହିଥିବା ଗୋଟିଏ ବୁଲା କୁକୁରଟିଏ ତାହା ଜାଣିପାରିଥିଲା। ସେମାନଙ୍କୁ ଏଭଳି ଘର ଛାଡ଼ି ଯାଉଥିବା ଦେଖି କୁକୁରଟି ସହିପାରିନଥିଲା। ଆଉ ନିଜ ବନ୍ଧୁଙ୍କୁ ଏଭଳି ଦୂରକୁ ଚାଲିଯାଉଥିବା ଦେଖି ବ୍ୟସ୍ତ ବିବ୍ରତ ହୋଇ ଧାଇଁବାକୁ ଲାଗିଥିଲା। ସତେ ଯେପରି ସେ ତାର ସେହି କୁନି ବନ୍ଧୁଙ୍କୁ ଛାଡ଼ିବାକୁ ଚାହୁଁନି ଆଉ ବ୍ୟାକୁଳ ହୋଇପଡ଼ୁଛି। କେବଳ ଏତିକି ନୁହେଁ, ନିଜର ସାଙ୍ଗକୁ ଏଭଳି ସବୁଦିନ ପାଇଁ ଚାଲି ଯାଉଥିବା ଦେଖି କୁକୁରଟି ବୁଝିପାରିଥିଲା ଯେ ସେମାନେ ସବୁଦିନ ପାଇଁ ତାକୁ ଛାଡ଼ି ଚାଲିଯାଉଛନ୍ତି। ଯାହାକୁ କି ସହି ନପାରି କୁକୁରଟି ସେମାନେ ଯାଉଥିବା ଅଟୋ ପଛରେ ଧାଇଁବାକୁ ଲାଗିଥିଲା। ଏଠାରେ ଏହି ନିରୀହ ନିଷ୍ପାପ କୁକୁରଟି ଟିକିଏ ସ୍ନେହ ଦେଇଥିବା ସମ୍ପର୍କକୁ ଦୂରେଇ ଦେବାକୁ ଜମା ବି ରାଜି ନୁହେଁ। ଏହି ବୁଲା କୁକୁରଟି ପୁଣି ଅଟୋ ପଛରେ ସେହିଭଳି ଦୌଡ଼ି ଦୌଡ଼ି 5 କିଲୋମିଟର ଯାଏଁ ପଳାଇ ଯାଇଥିଲା। ଶେଷରେ ତାର ସେହି ନିସ୍ୱାର୍ଥପର ଭଲ ପାଇବାର ଜିତ୍ ହୋଇଥିଲା। ବାଧ୍ୟ ହୋଇ ଗାଡ଼ି ଅଟକାଇଥିଲେ ବ୍ୟକ୍ତି ଜଣକ, ଆଉ କୁକୁରଟିକୁ ମଧ୍ୟ ସାଙ୍ଗରେ ନେଇଯାଇଥିଲେ। ଶେଷରେ ଏଭଳି ଭାବେ ଏହି କୁକୁର ମଣିଷର ସେହି ଅମାପ ଭଲ ପାଇବାର ସମ୍ପର୍କ ଆଜି ଅତୁଟ ହୋଇପାରିଛି। ଏବେ ଛୁଆଙ୍କ ସହିତ ସେହି ବୁଲା କୁକୁରଟିର ମଧ୍ୟ ଠିକଣା ବଦଳିଗଲା। Bureau report, Odisha Bhaskar.